ଆସିଲେ, ତାଗିଦ କଲେ ଆଉ ଚେତାବନୀ ଦେଲେ, ସରକାରୀ ଜମିରେ ଥିବା ଘରକୁ ଶୀଘ୍ର ଭାଙ୍ଗ, ନଚେତ୍ ନିଆଯିବ କାର୍ଯ୍ୟାନୁଷ୍ଠାନ। ହେଲେ ଶୁଣିଲାନି ନିଶା ମାଫିଆ କୃଷ୍ଣଚନ୍ଦ୍ର ଓରଫ ପାକା। ଫଳରେ ତାଲାକୁ ହାତୁଡ଼ିରେ ଭାଙ୍ଗିଦେଲା ପୋଲିସ ପ୍ରଶାସନ। ପରେ ପରେ ବୁଲଡୋଜର ଲଗାଇ ଘରକୁ ଭାଙ୍ଗି ଚୁରମାର କରିଦିଆଯାଇଛି। ବହୁ ବର୍ଷ ଧରି ସରକାରୀ ଜମିକୁ ମାଡ଼ି ବସିଥିଲା ନିଶା ମାଫିଆ ପାକା। ଛାଡ଼ିବାକୁ କୁହାଯାଇଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲା, ଯାହାଫଳରେ ଆଜି ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ମଞ୍ଚେଶ୍ୱର ଥାନା ଅଞ୍ଚଳର ସରକାରୀ ଜାଗାରେ ପାକାର ଘର ରହିଥିଲା ଏବଂ ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ report, Reporters Today. Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.